ତ ବାତ୍ୟା ଅମ୍ଫାନର ତାଣ୍ଡବ ଜାରି ରହିଛି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାତାର ବର୍ଷା ସାଙ୍ଗକୁ ପବନ ମଧ୍ୟ ତୀବ୍ର ହେଉଛି। ପାରାଦୀପ ଠାରୁ 180 କିଲୋମିଟର ଦୂରତା ରହିଛି ବାତ୍ୟା ଅମ୍ଫାନର। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ଧାରଣ କରି ବର୍ତ୍ତମାନ ଉତ୍ତର ଏବଂ ଉତ୍ତର ପୂର୍ବ ଆଡ଼କୁ ଗତି କରୁଛି। ଆଜି ସନ୍ଧ୍ୟା ବେଳକୁ ଏହା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ବାଲେଶ୍ୱର ଜିଲ୍ଲାରେ କିଭଳି ରହିଛି ବର୍ତ୍ତମାନ ସ୍ଥିତି, ଆମେ ଆପଣଙ୍କୁ ନେଇଯାଉଛୁ। ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପବନର ବେଗ ବଢ଼ିଲାଣି ବାଲେଶ୍ୱରରେ, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର, ସମୁଦ୍ର କିଭଳି ଭାବରେ ଜୁଆରିଆ ରହିଛି, ବଡ଼ ବଡ଼ ଢେଉ ଆସୁଛି ବିଭିନ୍ନ ସ୍ଥାନରେ। ଆମେ ଆଜି ଯେଉଁ ସ୍ଥାନକୁ ବି ଆମେ ଯାଇଛୁ, ସମୁଦ୍ର କୂଳ ଅଞ୍ଚଳ ସବୁଠି ଏଭଳି ଚିତ୍ର ଆପଣ, ସମୁଦ୍ର ପୁରା ଭୟଙ୍କର ରୂପ ଧାରଣ କରିଛି। ସତ୍ୟଜିତ ସେନାପତି ବାଲେଶ୍ୱର ଦୀଘା, ବାଲେଶ୍ୱର ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଯେଉଁ ଦୀଘା ରହିଛି ସମୁଦ୍ର ବିଚ୍, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦୀଘାରେ କେମିତି ବର୍ତ୍ତମାନ ସ୍ଥିତି?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଦେଖନ୍ତୁ, ଯେଉଁଭଳି କହୁଥିଲେ ଯେ ସମୁଦ୍ର କେତେ ଅଶାନ୍ତ ହେଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ସିଧାସଳଖ। ଦୀଘାରେ ବର୍ତ୍ତମାନ ଆମେ ରହିଛୁ ଯେ ସମୁଦ୍ର କିଭଳି ଭାବରେ କୂଳ ଲଙ୍ଘୁଛି ଦେଖନ୍ତୁ। କେବଳ ଯେ ରହିଛି ବାଉଣ୍ଡ୍ରିରେ ଆସି ବାଡ଼ଉନି, ଇଏ ଯୋଉ ରହିଛି କୂଳ ପୁରା ଲଙ୍ଘି ବାହାରକୁ ପଳେଇ ଆସୁଛି। ଏଭଳି ମଧ୍ୟ ମଝିରେ ମଝିରେ ଢେଉ ଆସୁଛି। ଆପଣ ଦେଖିପାରୁଥିବେ ଯେ କେତେ ଉଚ୍ଚରେ ଢେଉ ବର୍ତ୍ତମାନ ସମୁଦ୍ରରେ ଦେଖା ଦଉଛି। ଏବଂ ଦେଖନ୍ତୁ ସିଧାସଳଖ ଚିତ୍ର କୋଉଭଳି ଭାବରେ ଯେ ସମୁଦ୍ରର ଜୁଆର ରହିଛି, ଯେ କେତେ ଜୋର ପରିମାଣରେ ବର୍ତ୍ତମାନ ସମୁଦ୍ରର ଜୁଆର ଉଠୁଛି, ଆପଣ ସିଧାସଳଖ ଦେଖନ୍ତୁ। ଆଉ ବେଳେବେଳେ ଏଭଳି ଜୁଆର ହଉଛି ଯେ ପୁରା କୂଳ ଲଙ୍ଘି ରାସ୍ତା ପର୍ଯ୍ୟନ୍ତ, ଯୋଉ ବିଚ୍ରେ ରାସ୍ତା ରହିଛି, ଏ ରାସ୍ତା ପର୍ଯ୍ୟନ୍ତ ପୁରା ସମୁଦ୍ର ଢେଉ ପଳେଇ ଆସୁଛି। ଆଉ ଆପଣ ଚିତ୍ର ଦେଖନ୍ତୁ କେତେ ଅଶାନ୍ତ ରହିଛି ସମୁଦ୍ର। ଯୋଉଭଳି ଭାବେ ଆମେ କହୁଥିଲୁ ଯେ କେତେ ପରିମାଣରେ ଅଶାନ୍ତ ରହିଛି ସମୁଦ୍ର, ଇଏ ହେଉଛି ତାର ଚିତ୍ର ଯେ ପ୍ରକୃତରେ ଯେ କେବଳ କୁହାଯାଉଥିଲା ଯେ ଯୋଉଭଳି ଭାବରେ କୁହାଯାଉଥିଲା ଯେ ପଶ୍ଚିମବଙ୍ଗ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ, ଆଉ ଆପଣ ଯୋଉଭଳି କହୁଛନ୍ତି ଯେ ବିଭିନ୍ନ ଜାଗାରେ ଯୋଉଭଳି ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି ଏବଂ ସମୁଦ୍ରର ସିଧାସଳଖ ଆପଣ ଦେଖି ମଧ୍ୟ ଚିତ୍ର ଜାଣିପାରୁଥିବେ ଯେ ଇଏ ଯୋଉ ଢେଉ, ଇଏ ସାମାନ୍ୟ ଦିନର ଢେଉ ନୁହେଁ। ଏ ଢେଉ କେବେ ଏଭଳି ଦେଖିବାକୁ ମିଳେନି। ଯେ ଆମେ କିଛି ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା କରୁଥିଲୁ, ଆଲୋଚନା କରୁଥିଲୁ, ଏ ଢେଉ କେବେ ବି ଦେଖିବାକୁ ମିଳେ ନାହିଁ। ଏ ଢେଉ ସାଧାରଣତଃ ଦିନରେ ଏଭଳି ନଥାଏ, କିନ୍ତୁ ଆଜି ଦେଖନ୍ତୁ ଯୋଉଭଳି ଭାବରେ ଢେଉ ଉଠୁଛି, 20 ଫୁଟରୁ ଅଧିକ ଉପରେ ପର୍ଯ୍ୟନ୍ତ ଢେଉ ଆସୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କେତେ ଜୋରରେ ପରିମାଣରେ ଢେଉ ଆସୁଛି, ପୁରା ରାସ୍ତା ପର୍ଯ୍ୟନ୍ତ ପଳେଇ ଆସୁଛି। ଇଏ ହେଉଛି ପୁରା ସମୁଦ୍ରର ରୂପ ଯୋଉ ବାତ୍ୟାର ପ୍ରଭାବରେ। ସିଧାସଳଖ ଦେଖନ୍ତୁ କିଭଳି ଭାବରେ ଯୋଉ ବାତ୍ୟାର ପ୍ରଭାବରେ ଯୋଉ ସମୁଦ୍ର କେତେ ଅଶାନ୍ତ ହୋଇପଡ଼ିଛି। ଆଉ ଯଦି ଦେଖିବା, ଦୀଘା ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ପୁରା ପେଟ୍ରୋଲିଂ କରାଯାଉଛି। ଏ ଅଞ୍ଚଳରେ କେବଳ କିଛି ଗଣମାଧ୍ୟମ ପ୍ରତିନିଧି, ଯୋଉ ପଶ୍ଚିମବଙ୍ଗର କିଛି ଗଣମାଧ୍ୟମ ପ୍ରତିନିଧି ଆଉ ଓଡିଶାର କିଛି ଗଣମାଧ୍ୟମ ଆମେ ଯେମିତି ଅଛୁ, ଆଉ ଅନ୍ୟ ଲୋକଙ୍କୁ ଗଣମାଧ୍ୟମ ପ୍ରତିନିଧି ଛାଡି ଅନ୍ୟ କୌଣସି ଲୋକଙ୍କୁ ଏଠି ପ୍ରବେଶ କରିବାକୁ ଦିଆଯାଉ ନାହିଁ। ସେମାନଙ୍କୁ ଏଠୁ ଦୂରେଇ ରଖାଯାଉଛି। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର ଯେ ସମୁଦ୍ର କେତେ ଅଶାନ୍ତ ହୋଇପଡ଼ିଛି ବର୍ତ୍ତମାନ ଦୀଘା ବେଳାଭୂମିରେ। ଯେ ଯୋଉଭଳି ଭାବରେ କୁହାଯାଉଥିଲା ଯେ ଯୋଉ ବଙ୍ଗୋପସାଗର ରହିଛି, ସେ ବଙ୍ଗୋପସାଗର ନିଶ୍ଚିତ ଭାବରେ ଅଶାନ୍ତ ହେବ, ବାତ୍ୟା ପ୍ରଭାବରେ ଉଚ୍ଚ ଉଚ୍ଚ ଢେଉ ଉଠିବ। ଆଉ ଉଚ୍ଚ ଉଚ୍ଚ ଢେଉ ହିଁ ଦେଖିବାକୁ ମିଳୁଛି ବର୍ତ୍ତମାନ ଦୀଘା। ଇଏ ହେଉଛି ଓଲ୍ଡ ଦୀଘାର ଚିତ୍ର, ଯୋଉ ପୁରୁଣା ଦୀଘା ରହିଛି, ତାର ସେ ପୁରୁଣା ଦୀଘା ବେଳାଭୂମିର ଚିତ୍ର। ଏଠି ଯୋଉ ପରିମାଣରେ ଉଚ୍ଚରେ ଢେଉ ଯୋଉ ପରିମାଣରେ ଆସୁଛି, ନିଶ୍ଚିତ ଭାବରେ ଏଭଳି ଦେଖିବାକୁ ପୂର୍ବରୁ ମିଳୁନଥିଲା। ଆଉ ଆପଣ ଦେଖନ୍ତୁ ଚିତ୍ର କିଭଳି ଭାବରେ ପୁରା ରାସ୍ତାକୁ ପଳେଇ ଆସୁଛି, ଯୋଉ ରହିଛି ପୁରା ରାସ୍ତା ଉପରକୁ ଯୋଉ ଢେଉ ଗୁଡ଼ିକ ପଳେଇ ଆସୁଛି ଏବଂ ଏଇ ପୁରା ଅଶାନ୍ତ ରହିଛି ସମୁଦ୍ର। ଏବଂ ଯୋଉଭଳି ଭାବରେ କୁହାଯାଉଛି ଯେ ଏଇ ଯୋଉ ସମୁଦ୍ର ଅଶାନ୍ତ ଆହୁରି ବଢିବ, କାରଣ ବର୍ତ୍ତମାନ ଯଦି ଏଭଳି ଭାବରେ ରାସ୍ତାକୁ ପଳେଇ ଆସୁଛି ଢେଉ, ତାହେଲେ ପରବର୍ତ୍ତୀ ସମୟରେ ନିଶ୍ଚିତ ଆହୁରି ମଧ୍ୟ ଘାତକ ହେବ ଏବଂ ଆହୁରି ମଧ୍ୟ ଜୋରରେ ଢେଉ ଆସିବ। ତେଣୁ ଗୋଟେ ନିଶ୍ଚିତ ଭାବରେ ଯୋଉ ବିପଦ ମଧ୍ୟ ଏ ଅଞ୍ଚଳବାସୀଙ୍କ ପାଇଁ ରହିବ ଯଦି ସମୁଦ୍ର ଏଭଳି ଭାବରେ କୂଳ ଲଙ୍ଘିବ। ଇଏ ସିନା ବିଚ୍ର କଥା ରହିଛି, କିନ୍ତୁ ଅନେକ ଜାଗାରେ ବିଚ୍ ନଥିବ ବା ପଥର ବନ୍ଧ ନଥିବ, ସେ ସବୁ ସ୍ଥାନରେ ନିଶ୍ଚିତ ଗୋଟେ ବଡ ସମସ୍ୟା ଦେଖାଦେବ ଯଦି ଏଭଳି ଭାବରେ ଢେଉ ଉଠିବ। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେଭଳି ଭାବରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି, ନିଶ୍ଚିତ ଗୋଟେ ଚିନ୍ତାଜନକ ସ୍ଥିତି ରହିଛି ନିଶ୍ଚୟ ସମସ୍ତଙ୍କ ପାଇଁ। କାରଣ ଏମିତି ସାଧାରଣତଃ ଢେଉ ପୁରା ସ୍ଥାନୀୟ ଲୋକଙ୍କ ସହ ଆମେ ଯାହା କଥା ହଉଥିଲୁ, ଏଭଳି ସାଧାରଣ ଢେଉ ଯୋଉ ରହିଛି, ଏଭଳି ସାଧାରଣ ଦିନରେ ଏଭଳି ଢେଉ କେବେ ବି ଦେଖିବାକୁ ମିଳେ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇ ଯୋଉ ଢେଉ ରହିଛି ଦେଖିବାକୁ ମିଳୁଛି।
ଆଉ ଏ ଢେଉର ରୂପ ଯାହା ରହିଛି ଅତି ଭୟଙ୍କର ରହିଛି। ସମୁଦ୍ରର ଗର୍ଜନ ବି ଆପଣ ଯଦି ଶୁଣିବେ, ନିଶ୍ଚିତ ଭୟଭୀତ ହେଇଯିବେ, ସାଧାରଣ ଲୋକ ଭୟଭୀତ ହେଇଯିବେ। କାହିଁକି ଏଭଳି ସାଧାରଣ ଦିନରେ ଏତେ ଉଚ୍ଚର ଢେଉ ଦେଖିବାକୁ ମିଳିନଥାଏ। ଯାହା ଆମେ ପଚାରି ବୁଝୁଥିଲୁ ଏଠି ସ୍ଥାନୀୟ ଲୋକଙ୍କ ସହ, ଯେ ସେମାନେ ମଧ୍ୟ କହୁଥିଲେ ଯେ ସେମାନେ ଏଭଳି କେବେ ବି ଦେଖିନଥିଲେ, ଏଭଳି ଢେଉ ଆସିବା, ଏଭଳି ଢେଉ ଉଠିବା ସେମାନେ ପୂର୍ବରୁ କେବେ ବି ଦେଖିନଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମାନେ ଏହାକୁ ଦେଖୁଛନ୍ତି। ନିଶ୍ଚିତ ଗୋଟେ ଆମେ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା କରିବୁ। भैया, आप हिंदी में बात कर सकते हैं? अच्छा, क्या ये इतना जो समुद्र अभी देख रहे हैं, ऐसे कभी पहले देखे थे?
नहीं, अभी दीघा में देखिए नहीं, 10 साल में। इधर आगे फनी आया, बुलबुल आया, इतना नहीं है। जो देख रही है, हर सेकंड में हर एक ढेउ होता है।
अच्छा, जो अभी जो देख रहे हैं इतना हाइट में कभी नहीं आता?
कभी नहीं आता, कभी नहीं आता। इससे पहले फनी हुआ, बुलबुल हुआ, इतना इतना ढेउ नहीं होता समुद्र में।
अच्छा, फनी बुलबुल में भी नहीं आया था?
नहीं, नहीं आया।
अच्छा, आप कितने साल से यहाँ रह रहे हैं?
मैं 10 साल से रहा यहाँ पे, काम कर रहा हूँ होटल पे।
अच्छा, काम कर रहे हैं होटल पे, 10 साल से रहे, ऐसे कभी नहीं देखे थे?
कभी नहीं, कभी नहीं, ये फर्स्ट टाइम देखा।
अच्छा, इतना हाइट अभी हो रहा है और भी बढ़ेगा बता जा रहा है, तो आपका भय मन में है ये?
वो तो जरूर भय है, घर उधर छोड़ के बाहर है। और आप तो देख रहे हैं, प्रशासन यहाँ पे जितना आदमी है, सब हटा दिया। चाहे जितना इधर फ्लड सेंटर है, प्लस हमारा जो बैरिस्टर कॉलोनी जितना होटल है, वहाँ पे सब आदमी को कर दिया वहाँ पे।
निश्चित। आप कहाँ से हैं?
हमें राजमहल होटल का स्टाफ।
जी, ठीक, thank you. जो बोले बता रहे थे, यहाँ का एक होटल स्टाफ है जो बता रहे थे कि ये भी 2 साल 10 साल जो गया, मतलब जो ଯାହା କହିବେ ଆପଣ 10 ବର୍ଷ ହେଲା ସିଏ ବି ଏଭଳି ଢେଉ ଦେଖିନଥିଲେ। ଏଭଳି ପରିସ୍ଥିତି, ଏଭଳି ଯୋଉ ଉଚ୍ଚ ଉଚ୍ଚର ଢେଉ ଉଠିବା ସିଏ ମଧ୍ୟ କେବେ ଦେଖିନଥିଲେ ଏଭଳି। ଦେଖନ୍ତୁ ଆପଣ ଚିତ୍ର, ଏଇ ଯୋଉ ଚିତ୍ର ରହିଛି, ଦେଖନ୍ତୁ ଆପଣ ଚିତ୍ର, ଯୋଉ ଏଇ ଚିତ୍ର ହିଁ ବୟାନ କରୁଛି ଯେ କେତେ ଅଶାନ୍ତ ହୋଇପଡିଛି ସମୁଦ୍ର। ଫନି ବୁଲବୁଲ ଯୋଉଭଳି କଥା କହୁଥିଲେ, ଫନି ବୁଲବୁଲ ଯାଇଛି, କିନ୍ତୁ ଏଭଳି ଏତେ ଉଚ୍ଚର ଢେଉ ଉଠିବା, କୂଳ ଲଙ୍ଘିବା, ଇଏ କୂଳ ଲଙ୍ଘିବା ଦେଖିବାକୁ ମିଳୁନଥିଲା। ଆଉ ଆପଣ ଯୋଉଭଳି ଚିତ୍ର ଦେଖୁଛନ୍ତି ଯେ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ପୋଷ୍ଟ ଯୋଉ ରହିଛି ସେଗୁଡ଼ିକ କ୍ରସ୍ କରିଯାଉଛି, ସେଗୁଡ଼ିକ ଯୋଉ ଢେଉ ଗୁଡ଼ିକ କ୍ରସ୍ କରୁଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ବର୍ତ୍ତମାନ ସମୁଦ୍ର ଅଶାନ୍ତ, ଆଉ ଯୋଉଭଳି ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ଯେ ସମୁଦ୍ର ଅଶାନ୍ତ ହେବ ଏବଂ ସମୁଦ୍ର ର ଯୋଉ ଟାଇଡ୍ ରହିଛି ସେ ଉଚ୍ଚ ଉଚ୍ଚରେ ଟାଇଡ୍ ଆସିବ, କିନ୍ତୁ ବର୍ତ୍ତମାନ ତାହା ହିଁ ଦେଖିବାକୁ ମିଳୁଛି ଯେତେ ଉଚ୍ଚ ଉଚ୍ଚରେ ଢେଉ ଆସୁଛି। ଆଉ ଏ ଢେଉର ଉଚ୍ଚତା ମଧ୍ୟ ଦିନ ସମୟ ଯେତେ ଗଡୁଛି ସେତେ ବଢିବାକୁ ମଧ୍ୟ ଲାଗୁଛି। ସମୟ ଗଡ଼ିବା ସହିତ ଢେଉର ଯୋଉ ଉଚ୍ଚତା ରହିଛି ଇଏ ମଧ୍ୟ ଅଧିକ ବଢୁଛି। ଆଉ ଯେତେ ନିକଟବର୍ତ୍ତୀ ବାତ୍ୟା ହେବ ଆହୁରି ବଢିବାର ଆଶଙ୍କା ରହିଛି, ଆହୁରି ଉଚ୍ଚର ଢେଉ ଆସିବାର ଆଶଙ୍କା ରହିଛି। ଯଦି ସେଭଳି ଆସିବ ନିଶ୍ଚିତ ଭାବରେ ବିପଦ ମଧ୍ୟ ସମୁଦ୍ର କୂଳ ଲଙ୍ଘିବା ପରେ ବିପଦ ମଧ୍ୟ ଆଣିପାରେ। ଆଉ ଢେଉର ଯୋଉ ଯେତେ ଉଚ୍ଚରେ, କେବଳ ପବନ ନୁହେଁ, ପବନ ତ ନିଶ୍ଚିତ ଭାବରେ କୁହାଯାଉଛି ଯୋଉ ଦୀଘା ହଉ, ଦୀଘା ଅଞ୍ଚଳରେ ନିଶ୍ଚିତ ଭାବରେ 120ରୁ 130 କିଲୋମିଟର ଅତି କମରେ ପବନ ହେବ, କିନ୍ତୁ ତା ସହିତ ଯଦି ଏଭଳି ଉଚ୍ଚ ଉଚ୍ଚ ଜୁଆର ଆସିବ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ରହିବ ଯେ କିଭଳି ଭାବରେ ଯେଉଁ ଲୋକ ରହୁଛନ୍ତି ସେ ଲୋକଙ୍କୁ ସୁରକ୍ଷିତ କରାଯିବ। ପଶ୍ଚିମବଙ୍ଗ ଯେଉଁ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ବିଷୟ ହେବ, କାରଣ ଏଇ ଯେଉଁ ବିଚ୍ ରହିଛି ଦୀଘା ବିଚ୍ରେ ଯେଉଁଭଳି ସୂଚନା ଦେଉଥିଲେ ଯେ 10 ବର୍ଷ ଭିତରେ ଏଭଳି କୂଳ ଲଙ୍ଘିବା, ଏଭଳି ରାସ୍ତା ଉପରକୁ ପଳେଇ ଆସିବା କେବେ ବି ଦେଖିବାକୁ ମିଳିନଥିଲା। ଇଏ ପ୍ରଥମ ଥର ପାଇଁ ଆପଣ ଚିତ୍ର ଦେଖୁଛନ୍ତି ଯେ ଇଏ ପ୍ରଥମ ଥର ପାଇଁ ଏଭଳି ହୋଇଛି ଯେ ସମୁଦ୍ର ଏତେ ମାତ୍ରାରେ ଅଶାନ୍ତ ହୋଇପଡ଼ିଛି ଯେ ଏତେ ଉଚ୍ଚ ଉଚ୍ଚର ଜୁଆର ଆସୁଛି ଏବଂ ଆପଣ ଦେଖିଲେ ହିଁ ମନରେ ଲୋକ, ସାଧାରଣ ଲୋକ ନିଶ୍ଚିତ ଭାବରେ ଭୟ କରିବା ସ୍ୱାଭାବିକ କଥା, କାରଣ ଇଏ ଯୋଉ ଚିତ୍ର ବୟାନ କରୁଛି, ଏ ସମୁଦ୍ରର ଗର୍ଜନ ବୟାନ କରୁଛି ଯେ କେତେ ଭୟଙ୍କର ହୋଇ ଉଠିଛି ବାତ୍ୟା ପ୍ରଭାବରେ ସମୁଦ୍ର ବଙ୍ଗୋପସାଗର କେତେ ଭୟଙ୍କର ହୋଇ ଉଠିଛି। ଆଉ ଯୋଉ ଜୁଆର ରହିଛି ଏ ଜୁଆର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ହୋଇ ଉଠିଛି ସମୁଦ୍ର। ଆଉ ଯୋଉଭଳି ଭାବରେ
ନିଶ୍ଚିତ ଭାବରେ ସତ୍ୟଜିତ, ଜୁଆର ହିଁ ବୟାନ କରୁଛି ଯେ ବାତ୍ୟାର ପ୍ରଭାବରେ ସମୁଦ୍ର କିଭଳି ଭାବରେ ଅଶାନ୍ତ ହୋଇଛି। କରାଳ ରୂପ ସମୁଦ୍ରର ଦେଖିବାକୁ ମିଳୁଛି ଦୀଘା ବେଳାଭୂମି, ପଶ୍ଚିମବଙ୍ଗର ଦୀଘା ବେଳାଭୂମି ଯାହାକି ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି, ସେଠାକାର ଦୃଶ୍ୟ ଦେଖାଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ସତ୍ୟଜିତ ଦେଖାଉଥିଲେ ଯେ ଦୀଘାରେ କିଭଳି ଭାବରେ ସମୁଦ୍ର ବର୍ତ୍ତମାନ ଯେଉଁ ବନ୍ଧ ରହିଛି ସେ ବନ୍ଧ ଅତିକ୍ରମ ମଧ୍ୟ କରିଯାଉଛି ସମୁଦ୍ର ପାଣି। ସାଧାରଣ ଦିନମାନଙ୍କରେ ଏମିତି ଦେଖିବାକୁ କେବେ ମିଳେ ନାହିଁ, ଯାହାକି ଅତି ଭୟଙ୍କର ରୂପ, ଅତି କରାଳ ରୂପ ଧାରଣ କରିଛି ବର୍ତ୍ତମାନ ସମୁଦ୍ର ଏବଂ ଭୟଭୀତ କରିଦେଇଛି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ। ଆପଣ ଶୁଣୁଥିଲେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା। ସମଗ୍ର ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ତ୍ତମାନ ତାଣ୍ଡବ ରଚୁଛି ବାତ୍ୟା ଅମ୍ଫନ। କେନ୍ଦ୍ରାପଡ଼ା ଜିଲ୍ଲା କଥା ଦେଖିବା, ସେଠି ଜୋରରେ ପବନ ବହିବା ସହିତ ବର୍ଷା ମଧ୍ୟ ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ସମୁଦ୍ର ତଟବର୍ତ୍ତୀ ଓ ତଳିଆ ଅଞ୍ଚଳରୁ ରାତି ସୁଦ୍ଧା 32,000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ବାତ୍ୟା ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହୋଇଛି। ଧୀରେ ଧୀରେ ପବନର ବେଗ ବୃଦ୍ଧି ପାଇବା ଫଳରେ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଦୁଇଟି ଓଡ୍ରାଫ୍, ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ସହ 29ଟି ଅଗ୍ନିଶମ ଟିମ୍ କାମରେ ନିୟୋଜିତ ଅଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ତଳିଆ ଅଞ୍ଚଳକୁ ଯାଇ ସ୍ଥିତି ପରଖୁଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅମ୍ଫାନର କିଭଳି ପ୍ରଭାବ ରହିଛି ଏବଂ କିଛି କ୍ଷୟକ୍ଷତିର ବର୍ତ୍ତମାନ ସୂଚନା ଆସୁଛି କି?
ହଁ, ନିହାତି ଭାବରେ ଯଦି କହିବା, ବିଳମ୍ବିତ ରାତ୍ରି ଏବଂ ଆଜି ସକାଳୁ ପବନର ଏବଂ ବର୍ଷାର ବେଗ ବଢିବା ଲାଗିଛି। ଯଦି କହିବା, କିଛି ସ୍ଥାନରେ ଛୋଟ ମୋଟ ଗଛ ଡାଳ ଭାଙ୍ଗିବା ନଜର ଆସିଛି। କିନ୍ତୁ ଯଦି କହିବା, ଯେହେତୁ ଲୋକ ପ୍ରବଳ ଜୋରେ ପବନ ହଉଛି ହେବା ସହିତ ପ୍ରବଳ ବର୍ଷା ମଧ୍ୟ ହଉଛି, ଯାହାଫଳରେ ଲୋକମାନେ ଭୟଭୀତ ରହିଛନ୍ତି। ଏବଂ ଯୋଉ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ଯୋଉ ରାଜନଗର ହଉ କି ରାଜ ମହାକାଳପଡା ହଉ, ପାଖାପାଖି 29 ପଞ୍ଚାୟତ ଯୋଉ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ରହିଛି, ସେଗୁଡ଼ିକର ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏବଂ ଯାହା ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ପାଖାପାଖି 35,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ଆଣିକି ରଖାଯାଇଛି। ଯେହେତୁ ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ, ପାଖାପାଖି କି ଦିନ 3ଟା ପର୍ଯ୍ୟନ୍ତ ଏହିଭଳି ଭାବରେ ପବନର ବେଗ ରହିବ ଏବଂ ଆସ୍ତେ ଆସ୍ତେ ପବନର ବେଗ ବଢିବ, ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯଦି କହିବା, ଏନେଇ ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି ଯେ କି 3ଟା ପର୍ଯ୍ୟନ୍ତ କେହି ଘରୁ ନ ବାହାରିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି।
ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଦେଖିବା ଯେ ଯେତେକ ସର୍ବାଧିକ ଲୋକଙ୍କୁ ବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ପ୍ରଶାସନ ପକ୍ଷରୁ, 32,000 ଲୋକଙ୍କୁ ଯାହା ସୂଚନା ଅଛି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତ ସେଠି ଯେଉଁ ରହିଛି ଆଶ୍ରୟସ୍ଥଳ ଗୁଡ଼ିକରେ ଲୋକମାନେ ଠିକ୍ ଭାବରେ ଅଛନ୍ତି?
ହଁ, ନିହାତି ଭାବରେ କହିବା, ଯେହେତୁ ଲୋକମାନେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ତେଣୁକରି ସେମାନେ ଯୋଉମାନେ ରହୁଥିଲେ ଚାଳ ଛପର କଚା ଘରେ ରହୁଥିଲେ, ସେମାନେ ତାଙ୍କ ଘର ଛାଡିକି ଆସିକି ତାଙ୍କ ଯୋଉ ଅତି ଆବଶ୍ୟକ ସାମଗ୍ରୀ ଅଛି ସେଇ ଜିନିଷ ସବୁ ଆଣିକି ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇ ଥଇଥାନ କରାଯାଇଛି, ତ ବାତ୍ୟା ସ୍ଥଳୀରେ ଥଇଥାନ କରାଯାଇଛି। ଯଦି କହିବା, ଯୋଉ ଚାଳ ଘର ଛପର ଘରେ ରହୁଥିଲେ, ଯେଉଁମାନେ ଆସିନଥିଲେ ତାଙ୍କୁ ମଧ୍ୟ ପ୍ରଶାସନ ପୋଲିସ ପହଞ୍ଚି ତାଙ୍କ ନିକଟରୁ ଆଣିଥିଲେ। ଏବଂ ଆଣିଲା ପରେ ଯଦି କହିବା, ପ୍ରଶାସନ ପକ୍ଷରୁ ସେଠାରେ ଯୋଉମାନେ ରହିଛନ୍ତି ତାଙ୍କ ପାଇଁ ଖାଦ୍ୟ, ରନ୍ଧା ଖାଦ୍ୟ ହଉ ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ କହିବା, ଯାହା ଗୁରୁତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେହେତୁ ଏହି ସମୟରେ ପାନୀୟ ଜଳକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଖାଦ୍ୟ ଯୋଗାଣ ଏବଂ ଯୋଉ ରହିଛି ରନ୍ଧା ଖାଦ୍ୟ ଲୋକ ବିପନ୍ନ ମାନଙ୍କୁ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ପ୍ରଶାସନ ପକ୍ଷରୁ।
ଧନ୍ୟବାଦ ସୂଚନା ପାଇଁ କୈଳାସ। କୈଳାସ ସାହୁ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ଷା ଏବଂ ପବନର ବେଗ ଲଗାତାର ବଢ଼ିବାରେ ଲାଗିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଗଛ ଡାଳ ସବୁ ଭାଙ୍ଗୁଥିବା ଖବର ଆସୁଛି। ସେପଟେ ଯେଉଁ ଲୋକମାନଙ୍କୁ ରିଲିଫ କ୍ୟାମ୍ପରେ ବା ସେମାନଙ୍କୁ ବାତ୍ୟା ସେଲ୍ଟରରେ ରଖାଯାଇଛି, ସେମାନଙ୍କର କିଭଳି ଭାବରେ ସମସ୍ତ କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ବନ୍ଦୋବସ୍ତ କରିଛି। ସେମାନଙ୍କୁ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦିଆଯାଇଛି। ଏବେ ଆସନ୍ତୁ ଶୁଣିବା କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି, ବାତ୍ୟା ଅମ୍ଫାନର ସ୍ଥିତିକୁ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
हाँ, हमारा यार ये ପର୍ଯ୍ୟନ୍ତ अराउंड 35,000 इवैक्यूएशन ହେଇଛି, है ना? और हमारा जो मेन कोस्टल एरिया ରହୁଛି, ସେଇଠି ଆମେ मैक्सिमम इवैक्यूएशन କରିଛୁ। और हमारा ପବନ ବେଗ ତ ଏବେ ରହୁଛି around 90 to 100 kilometer per hour और ଏବେ ବଢ଼ିବ ସେଟା up to 12 o'clock, 1 o'clock। ତ ଆମେ ସମସ୍ତଙ୍କୁ କହିଛୁ, ଆପଣ ଘର ଭିତରେ ରୁହନ୍ତୁ, ବାହାରକୁ ଯିବେନି। और हमारा ସବୁ ରିଷ୍ଟୋରେସନ ଟିମ୍ ରେଡି ଅଛନ୍ତି। ଯେତେବେଳେ ପବନ ବେଗ ଟିକେ କମିବ, ସେମାନେ ଇମିଡିଏଟଲି କାମରେ ଲାଗିଯିବେ। କାଲି ରାତିରେ ବି ଗୁଡ଼ାଏ ଲୋକ ପବନର ସ୍ପିଡ ଦେଖିକରି ସେଲ୍ଟରକୁ ପଳେଇ ଆସିଛନ୍ତି, ତ ସେମାନଙ୍କର ବର୍ତ୍ତମାନ ଆମେ ଡେଟା କଲେକ୍ସନ କରାଉଛୁ। ହଟ୍ କୁକ୍ଡ ମିଲ୍ और ये ड्राई ଫୁଡ और ଡ୍ରିଙ୍କିଂ ୱାଟର, ମାସ୍କ, ଏଇ ସବୁ ଜିନିଷ ଆମେ ଯୋଗାଉଛୁ। ଚ୍ୟାଲେଞ୍ଜିଂ ତ ଅଛି, ବଟ୍ ଆକ୍ଚୁଆଲି ଆମର ଯୋଉ ବାହାର ରାଜ୍ୟର ମାଇଗ୍ରେଣ୍ଟ ମାନେ ସମସ୍ତେ ପୁରାପୁରି ଅଲଗା ରହୁଛନ୍ତି। ସମସ୍ତେ ଆରସିସି ବିଲ୍ଡିଂ ବାଲା ମେଡିକାଲ କ୍ୟାମ୍ପରେ ରହୁଛନ୍ତି। ତାଙ୍କର ପାଇଁ କିଛି ଅସୁବିଧା ନାହିଁ। ତାଙ୍କର ଘର ଯଦି କଚ୍ଚା ଘର ଥିବ ତ ଟିକେ ଟିକେ ୱରିଡ ରହୁଛନ୍ତି ସେମାନେ କି हमारा ଘର ଭାଙ୍ଗିଯିବ, ଏଇଟା ହେଇଯିବ। ଆମେ ସେମାନଙ୍କର ପାଇଁ ସବୁ ପ୍ରକାର ବ୍ୟବସ୍ଥା ବି କରାଇଛୁ।
ତ ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଏବଂ ତାଙ୍କର ଯାହା କହିବା କଥା, ପାଖାପାଖି 35,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଅମ୍ଫନକୁ ଦୃଷ୍ଟିରେ ରଖି ଏବଂ ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ଯେଉଁ ଲୋକମାନେ ବି ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସେଠାରେ ଯୋଗାଇ ଦିଆଯାଉଛି। ସେଭଳି ମହାବାତ୍ୟା ଅମ୍ଫନର ପ୍ରଭାବରେ ଭଦ୍ରକରେ ଆରମ୍ଭ ହୋଇଯାଇଛି ମଧ୍ୟ ପ୍ରବଳ ବର୍ଷା ଓ ପବନ। ଜିଲ୍ଲାର ଧାମରା ଓ ଚାନ୍ଦବାଲିରେ ପବନର ବେଗ ବଢ଼ିବାରେ ଲାଗିଛି। ଏଠାରେ ପବନ ଘଣ୍ଟା ପ୍ରତି ପ୍ରାୟ 100 ଉପରେ ରହିଛି। ଗତକାଲି ରାତି ସୁଦ୍ଧା ଧାମରା, ଚାନ୍ଦବାଲି ଓ ବାସୁଦେବପୁର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରୁ 12,000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଉପକୂଳରେ ହାଇ ଆଲର୍ଟ ଜାରି କରାଯିବା ସହିତ 3ଟି ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ତ ଭଦ୍ରକର ଧାମରାରେ କେମିତି ରହିଛି ସ୍ଥିତି, ଆମେ ଆପଣଙ୍କୁ ନେଇଯାଉଛୁ। ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଧାମରାରେ କେମିତି ବର୍ତ୍ତମାନ ପବନ ଏବଂ ବର୍ଷାର ପ୍ରକୋପ ରହିଛି?
ଶକ୍ତି ସାଇ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଧାମରା, ଚାନ୍ଦବାଲି ଏବଂ ବାସୁଦେବପୁର ଏଇ ତିନିଟା ଅଞ୍ଚଳକୁ ହାଇ ଆଲର୍ଟ ଭାବରେ ଜାରି କରାଯାଇଛି, ଜିଲ୍ଲା ପ୍ରଶାସନ ଜାରି କରିଛନ୍ତି, ଯାହାକୁ ନେଇକି ଗତକାଲି ମଧ୍ୟରାତ୍ରିରୁ ଏଇ ଯୋଉ ତୁହାକୁ ତୁହା ବର୍ଷା ସାଙ୍ଗକୁ ଏବଂ ପବନର ବେଗ ମଧ୍ୟ ବଢି ବଢି ଚାଲି ଧୀରେ ଧୀରେ ବଢି ଚାଲିଛି। ଆମେ ଯଦି ଧାମରା କଥା କହିବା, ଧାମରାର 100 କିଲୋମିଟର ଉପରେ ପବନ ବହୁଛି ଏବଂ ଜିଲ୍ଲାର କଥା କହିବା, ଜିଲ୍ଲା ଏଇ ଯେ ପବନ ବହିବା ଦ୍ୱାରା ବହୁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ନିୟୋଜିତ କରାଯାଇଛି, ଧାମରାରେ ନିୟୋଜିତ କରାଯାଇଛି, ଚାନ୍ଦବାଲିରେ ନିୟୋଜିତ କରାଯାଇଛି ଏବଂ ଓଡ୍ରାଫ୍ ଟିମ୍କି ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଆମେ ଯଦି କହିବା ଫାୟାର ସେମାନଙ୍କୁ ନିୟୋଜିତ କରାଯାଇଛି। ବିଭିନ୍ନ ଜାଗାରେ ଗଛ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଭାଙ୍ଗିଗଲାଣି ଏବଂ ଲୋକମାନେ ବାହାରକୁ ବର୍ତ୍ତମାନ ବାହାରି ପାରୁନାହାନ୍ତି। ଯେଉଁମାନଙ୍କୁ ଯେଉଁ ଇଭାକୁଏଟ୍ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ମାଇକି ଯୋଗେ ଲୋକମାନଙ୍କୁ ସତର୍କ କରିଦିଆଯାଇଥିଲା ଏବଂ ଯେଉଁ ସ୍କୁଲ ଅଛି, 558ଟି ସ୍କୁଲ ଅଛି ଏବଂ ଯେଉଁ ଇଏ ଇଭାକୁଏଟ୍ କରି ସେଲ୍ଟର ହୋମକୁ ଇଭାକୁଏଟ୍ କରିବା ପାଇଁ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ଯେଉଁ ଯୋଜନା ରଖୁଛି ଜିଲ୍ଲା ପ୍ରଶାସନ ଯେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରିବେ ବୋଲି ଯୋଜନା ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ସମ୍ପୂର୍ଣ୍ଣ ହୋଇନାହିଁ। ଶକ୍ତି ସାଇ।
ତ କେତେ ଲୋକଙ୍କୁ ଭଦ୍ରକ ଜିଲ୍ଲା କଥା ଯଦି ଦେଖିବା, କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ବି ବାକି ଅଛନ୍ତି ତାଙ୍କୁ କରାଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଭଦ୍ରକରେ?
ଦେଖନ୍ତୁ, ଅଛି ଏବଂ ଯୋଉ 558ଟି ସ୍କୁଲକୁ ମଧ୍ୟ ଏଥିରେ ସ୍ଥାନିତ କରାଯାଇଛି। ତ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ 1,05,000 ଲୋକଙ୍କୁ ଯୋଉ ଧାମରା ଉପକୂଳବର୍ତ୍ତୀ, ଧାମରା ଏବଂ ଚାନ୍ଦବାଲି ଉପକୂଳବର୍ତ୍ତୀ ଲୋକମାନଙ୍କୁ 1,05,000 ଲୋକଙ୍କୁ ଇଭାକୁଏଟ୍ କରିବାର ଯୋଜନା ଅଛି। ଦରକାର ପଡ଼ିଲେ ପ୍ରାୟ 1,60,000 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାଙ୍କ ଯୋଜନା କରିଛନ୍ତି, 1,60,000 ଲୋକଙ୍କୁ ଇଭାକୁଏଟ୍ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା 12,000 ଉର୍ଦ୍ଧ୍ୱ ବା 15,000 ଭିତରେ ଯେ ଇଭାକୁଏଟ୍ କରାହେଇଛି। ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କୁ ହେଉଛି ବିଭିନ୍ନ ମାଇକି ଯୋଗେ ଏବଂ ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ ବା ହେଉଛି ପୋଲିସ କର୍ମଚାରୀ କୁହନ୍ତୁ ବା ଜିଲ୍ଲା ପ୍ରଶାସନର ସୂଚନା ବିଭାଗ କୁହନ୍ତୁ, ସମସ୍ତେ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଇକି, ଗାଁକୁ ଯାଇକି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ବହୁତ ଲୋକ ଗାଁ ଛାଡ଼ିକି ଏବେ ବି ମଧ୍ୟ ଆସୁନାହାନ୍ତି। ଶକ୍ତି ସାଇ।
ଧନ୍ୟବାଦ ତପନ। ତପନ ସ୍ୱାଇଁ ପ୍ରତିନିଧି ଧାମରାରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସେଠି 100ରୁ ଅଧିକ ବେଗରେ, 100 କିଲୋମିଟର ଘଣ୍ଟା ପ୍ରତି 100 କିଲୋମିଟର ଅଧିକ ବେଗରେ ବର୍ତ୍ତମାନ ପବନ ବହୁଥିବା ଯାହା ସୂଚନା ଅଛି ଏବଂ ବର୍ଷା ମଧ୍ୟ ପ୍ରବଳ ବେଗରେ ବର୍ଷୁଛି। ପୁରା ଭଦ୍ରକ ଜିଲ୍ଲାରେ ବର୍ଷା ଏବଂ ପବନର ତାଣ୍ଡବ ଜାରି ରହିଛି। ଯେଉଁ କଥା ସୂଚନା ଦେଉଥିଲେ ଆମ ପ୍ରତିନିଧି କି ବହୁ ଲୋକଙ୍କୁ ଏବେ ବି ଯୋଗାଯୋଗ କରାଯାଉଛି, ଯେଉଁମାନେ ରହିଛନ୍ତି ତଳିଆ ଅଞ୍ଚଳରେ ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଅଣାଯିବ ସେ ନେଇ ପ୍ରଶାସନ ଉଦ୍ୟମ ଜାରି ରଖିଛି। 5000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ବର୍ତ୍ତମାନ ରଖାଯାଇ ସାରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତ ଲଗାତାର ଆମର ଅମ୍ଫନର ଗତିବିଧି ଉପରେ ନଜର ରହିଛି। ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାରେ କିଭଳି ରହିଛି ତାର ପ୍ରଭାବ, କ'ଣ ରହିଛି କ୍ଷୟକ୍ଷତି, ଟିକିନିଖି ଖବର ଆପଣଙ୍କ ପାଖରେ ଆଗକୁ ମଧ୍ୟ ଆମେ ପହଞ୍ଚେଇବୁ। କିନ୍ତୁ ସମୟ ହେଇଛି ବର୍ତ୍ତମାନ ଆମର ସ୍ପେଶାଲ ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।